ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚକର ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଇଛି ଆଉ ମହାପ୍ରଭୁ ତ୍ରିବିକ୍ରମ ବେଶରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ସମସ୍ତ ନୀତିକାନ୍ତି ସକାଳୁ ଯଥାରୀତି ଚାଲିଛି। ସବୁ ଶୃଙ୍ଖଳାର ସହିତ ଆମର ନୀତିକାନ୍ତି ଚାଲିଛି।
ସାର୍, ଏ ଯେଉଁ ବେଶ, ଗତକାଲି ବେଶ ମଇଲମ କରାଗଲା, ସେ ବେଶ କିଭଳି ଭାବେ ସଂରକ୍ଷଣ କରାଯିବ?
ସଂରକ୍ଷଣ କରି ରଖାଯାଇଛି।
ଆମର ପୂର୍ବରୁ ଯେମିତି ନିଷ୍ପତ୍ତି ନିଆଯାଇଥିଲା, ସେଇଭଳି ଭାବରେ କାଲି ମଇଲମ ହେଲା ପରେ ସମସ୍ତ ବେଶ ସରଞ୍ଜାମ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ସରଞ୍ଜାମ ସବୁ ସଂରକ୍ଷଣ କରିବା ନିମନ୍ତେ ବର୍ତ୍ତମାନ ପାଇଁ ଆମର ଶ୍ରୀମନ୍ଦିର ପରିସର ଭିତରେ ଯେଉଁ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଭିତରେ ରଖାଯାଇଛନ୍ତି।
ସାର୍, ବିଡ଼ମ୍ବନାର ବିଷୟ, ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଆକର୍ଷଣୀୟ ସୂର୍ଯ୍ୟ ଚନ୍ଦ୍ର ତାକୁ ବର୍ତ୍ତମାନ ବାହାରକୁ ଚାଲିଗଲା ଏବଂ ସମ୍ପୃକ୍ତ ଆପଣଙ୍କର ଟେମ୍ପୁଲର ଜଣେ ତଳିଆ କର୍ମଚାରୀ ନେଇ ଚାଲିଗଲେ ଏବଂ କହିଲେ ମଧ୍ୟ ନାମ ଯେ ରାମଦାସ ମହାପାତ୍ରଙ୍କ ଘରକୁ ଆମେ ନେଇକି ଯାଉଛୁ।
କିନ୍ତୁ ଦେଖିବା ଚନ୍ଦ୍ର ଘରକୁ ଯାଉ।
ତାହା କେତେ ଦୂର ଯୁକ୍ତିଯୁକ୍ତ ସାର୍, କେତେ ଯଥାର୍ଥ ସାର୍?
ନା, ମୁଁ ଏ ବିଷୟରେ କିଛି ଅବଗତ ନାହିଁ, ବୁଝିବି ସୂର୍ଯ୍ୟଚନ୍ଦ୍ର କ'ଣ
ହୁଁ, ଯଦି ହେଇଥିବ, ଯଦି ଏଭଳି ହେଇଥିବ,
ଦେଖିବା କ'ଣ। ମୁଁ ତ ଜାଣେନି କିଛି,
ସାର୍, ଆମ ପାଖରେ ଭିଜୁଆଲ
ଯଦି ହେଇଥିବ,
ଆପଣଙ୍କ ଠାରୁ ଶୁଣୁଛି। କ'ଣ ହେଇଛି ଜିନିଷଟା ଜାଣିଲା ପରେ ମୁଁ ଯାହା କହିବି, ତାପରେ ବର୍ତ୍ତମାନ କମେଣ୍ଟ ଦେଇପାରିବ ନାହିଁ।
କ'ଣ ପଦକ୍ଷେପ ନିଆଯିବ ଚନ୍ଦ୍ର ସୂର୍ଯ୍ୟ
ଯଦି ସତ୍ୟ ହୋଇଥାଏ କ'ଣ ପଦକ୍ଷେପ ନେବେ
ବୁଝିବା କ'ଣ, ବୁଝି ସାରିଲା ପରେ କହିବି। ଏମିତି ହାଇପୋଥେଟିକାଲ ଆନ୍ସର୍ ତ ଦେବେନି।
କେମିତି ଆପଣ ବୁଝିପାରୁନାହାନ୍ତି?
ଚନ୍ଦ୍ର ସୂର୍ଯ୍ୟ କ'ଣ
ଆପଣ ନୀତି ପ୍ରଶାସକ ସାର୍,
ଯେ
ନାଇଁ ମୋ ପାଖରେ
ଆପଣଙ୍କର
ଗଲା କେମିତି ଆଜ୍ଞା ବାହାରକୁ ଗଲା
ସାର୍? ଗଲା
ନାଇଁ,
କେମିତି, ମନ୍ଦିର ବାହାରକୁ କେମିତି
ବାହାରକୁ ଗଲା କେମିତି ସାର୍?
ମୁଁ ଏପର୍ଯ୍ୟନ୍ତ ଅବଗତ ନାହିଁ, ୟା ଉପରେ କିଛି କମେଣ୍ଟ ଦେଇପାରିବ ନାହିଁ।
ଆସିଲା?
ଗତକାଲି ଆପଣ ବୈଠକ ବସିଥିଲା
କାଲି
ଗତକାଲି କିଛି ସରକାରୀ କର୍ମଚାରୀ ଯାହାଙ୍କର ମନ୍ଦିର
କାଲି।
ସରକାର
ଭିତରେ ଡ୍ୟୁଟି ନଥିଲା, ସେମାନେ କିନ୍ତୁ ପ୍ରବେଶ କରିଥିଲେ,
ମୁଖ୍ୟ
ସେମାନେ କେମିତି ଗଲେ?
ଦର୍ଶନ ମଧ୍ୟ କରିଛନ୍ତି।
କାଲି ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ ଏ ବିଷୟରେ କହିଛନ୍ତି, ଯଦି ସେମିତି କିଛି ହେଉଥାଏ ସାର୍ ଅନୁଧ୍ୟାନ କରିବେ ବୋଲି କହିଥିଲେ।
ନାଇଁ ସାର୍, ହେଲେ କ'ଣ ସବୁ ଦେଖାଯିବ?
କ'ଣ ସିସିଟିଭି ଯାଞ୍ଚ କରାଗଲାଣି କି?
ସିସିଟିଭି କିଭଳି ଭାବେ ଯାଞ୍ଚ କରାଯିବ, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ
କରାଗଲାଣି କି ସାର୍?
ନା, ସାର୍ ୟା ଉପରେ ଆପଣଙ୍କୁ ଅଲରେଡ଼ି ରିଆକ୍ଟ କରିସାରିଛନ୍ତି,
ସାର୍, ସେଭଳି ଇନକ୍ୱାରି
ନା ସାର୍ କହିଥିଲେ ଯେ ରାତିରେ ବୈଠକ
ମୋର ଆଉ କିଛି କହିବାର ନାହିଁ।
ବର୍ତ୍ତମାନ ସିସିଟିଭି ଯାଞ୍ଚ କଲାଣି
ବସିକିରି ଇଏ
ହଁ,
କି?
କରାଯିବ, ଦେଖାଯିବ, ସିସିଟିଭି ଫୁଟେଜ ଦେଖାଯିବ।
ପ୍ରୋସିଡିଂ କରାଗଲାଣି କି ଏମାନଙ୍କ ବିରୋଧରେ?
ଆପଣ ଦେଖିଥିଲେ କି କାଲି ମିଟିଂ ହେଇଥିଲା କି ରାତିରେ?
ନା, ବୈଠକ ସାର୍ କହିଥିଲେ ଯେଉଁଟା ଗତକାଲି ଆମର ବେଶ ସମୟରେ ଯେଉଁ ମତାନ୍ତର ଦେଖାଯାଇଥିଲା କିଛି ନିଯୋଗ ମଧ୍ୟରେ, ଯେଉଁଟା ପାଇଁ ଟିକେ କିଛି ସମୟ ପାଇଁ ବିଳମ୍ବ ହେଇଥିଲା, ତା ଉପରେ ସନ୍ଧ୍ୟାବେଳେ ମଧ୍ୟ ଅଲରେଡ଼ି ବୈଠକ ହେଇସାରିକି ସେ ବିଷୟ ସବୁ ସମାଧାନ
ବିବାଦ
ସାର୍, ସିସିଟିଭି ଯାଞ୍ଚ ହେଲାଣି କି ସାର୍?
ହେଇସାରିଛି। ସେ ବିଷୟ ସମାଧାନ ହେଇସାରିଛି, ଆପୋଷ ସମାଧାନ ହେଇସାରିଛି।
କ'ଣ ସମାଧାନ ହେଲା?
କ'ଣ ସାର୍ ସମାଧାନ ହେଲା?
ଠିକ୍ ସମୟରେ ଯେମିତି ଯେଉଁ ନିଯୋଗମାନଙ୍କର ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ତାଙ୍କ ଭିତରେ ସେ ଜିନିଷ ସର୍ଟ ଆଉଟ୍ ହେଇକି ଯେମିତି ଯଥାରୀତି ନୀତିକାନ୍ତି କରାଯିବ।
ହଁ, ଆଉ ଗୋଟେ ଦିନ ପରେ ଯେହେତୁ ରାଜରାଜେଶ୍ୱର,
ହଁ, ଏବଂ ଆଗାମୀ ଦିନରେ ନାଇଁ, ନୀତି ତ ଚାଲିଛି, ବର୍ତ୍ତମାନ ବି ବେଶ ଚାଲିଛି।
କିନ୍ତୁ ସାର୍, ଆପଣ ଭାବୁଛନ୍ତି ପରିଚାଳନାଗତ ତ୍ରୁଟି ଯୋଗୁଁ ଏମିତି ହେଇଥିଲା?
ଆଉ ଆଗାମୀ ଦିନରେ ନୀତି ସଂକ୍ରାନ୍ତୀୟ କୌଣସି ବିଶୃଙ୍ଖଳା ହେବ ନାହିଁ, ତାଙ୍କ ଭିତରେ ସମସ୍ତ ଆପୋଷ ସମାଧାନ ହେଇସାରିଛି।
କିନ୍ତୁ ଜଣେ ଅଣସେବାୟତ ସରକାରୀ ବାବୁମାନଙ୍କର ଅନାଧିକାର ପ୍ରବେଶ ହେଇଥିଲା।
କିନ୍ତୁ ସାର୍ ବେଶ ଅଣ ସେବାୟତ ଯେଉଁମାନଙ୍କ ଡ୍ୟୁଟି ନଥିଲା ସେମାନେ ଗଲେ କେମିତିଆ?
ଏଇଟା ପରେ ସାର୍ କହିଛନ୍ତି କାଲି, ମୁଖ୍ୟ ପ୍ରଶାସକ ମଧ୍ୟ ଗତକାଲି ଆପଣମାନଙ୍କୁ
କାଲି
ନାଇଁ, କିଭଳି ସାର୍
କହିଛନ୍ତି, ତ
ଆ ଉପରେ କିଛି ବିଧିବଦ୍ଧ ଆରମ୍ଭ ହେଇଛି କି ତଦନ୍ତ?
ତଦନ୍ତ ହବ ସାର୍? ଯେହେତୁ ନୀତି ପ୍ରଶାସକ ଆପଣ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ।
ଅନୁଧ୍ୟାନ କରିବେ। ସାର୍ଙ୍କ ନିର୍ଦ୍ଦେଶ ମତେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆହେବ।
ସାର୍ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କୁ ସାର୍?
ସାର୍ ସେଇଟା ଅନୁଧ୍ୟାନ କରୁଛନ୍ତି।